ଶଙ୍ଖ ଭବନରେ ବିଜେଡିରେ କଣ ଚାଲିଛି? ପାର୍ଟି ସଂଗଠନ ଚାଲିଛି।
ଆଜ୍ଞା, ଗୋଟେ ବିଚିତ୍ର
ବୈଠକ
ନାଇଁ, ପାର୍ଟିରେ ଆକ୍ସନ ହବ କି?
ବ୍ୟବସ୍ଥା।
କଣ ବୈଠକ?
ପାର୍ଟିରେ ଆକ୍ସନ ହବ କି? ସସ୍ମିତ ପାତ୍ରଙ୍କ ଉପରେ ଆକ୍ସନ ହବ?
ଆଜ୍ଞା,
ଆକ୍ସନ ହବ କି ସସ୍ମିତ ପାତ୍ରଙ୍କ ଉପରେ?
ଆକ୍ସନ କଣ ମୁଁ ଜାଣିନି।
କାଲି ମୁନା ଖାଁ ଭେଟିକି କହିଲେ ଯେ ସସ୍ମିତଙ୍କ ବିରୁଦ୍ଧରେ ଆକ୍ସନ ହଉ, ଦଳର ନିର୍ଦ୍ଦେଶକୁ ମାନିନାହାନ୍ତି।
କାଲି ଭେଟିଛନ୍ତି କି? କାଲି ଭେଟିଥିଲେ କି?
ଆଜ୍ଞା, ସେ ୱାକଫ ବୋର୍ଡରେ
ଆପଣମାନେ
ଓ ନାଇଁ, ମୁଁ ଟିକେ ଏରିଆରେ ବହୁତ କାମ ଥିଲା, ଯାଇଥିଲି ତ, ତେଣୁ ମୁଁ ବିଶେଷ ଭାବରେ କିଛି ଖବର ରଖିନି।
ୱାକଫ ବିଲ୍ ପରେ ଗୋଟେ ବିଜେଡି
ଯୋଉ ପାଣ୍ଡିଆନକୁ ନେଇକି ବିଜେଡି ସଂସଦ ଦଳ ଦୁଇ ଭାଗ ହେଇଯାଇଛି। ଗତକାଲି 4 ସାଂସଦ ଆସି ପାଣ୍ଡିଆନଙ୍କ ସପକ୍ଷରେ କହିଲେ, ଦେବାଶିଷ ସାମନ୍ତରାୟଙ୍କୁ ନିନ୍ଦା କଲେ,
କାହିଁକି ଆଜି ତ ସେମିତି କିଛି ତାତି ଥିଲା ଭଳିଆ ଜଣା ପଡୁନି।
କିନ୍ତୁ ଗତକାଲି ଥିଲା ସେ ତାତି।
ହଁ, କାଲିକି କାମ ହବ। ଦଳ ଗୋଟେ ବଡ ଦଳଟେ, ଦଳ ଭିତରେ ପରିବାର ଭିତରେ କେତେବେଳେ କାହାର କଣ ଅଛି ମନରେ ସେମାନେ ପ୍ରକାଶ କରୁଛନ୍ତି।
କିନ୍ତୁ ଏଥିରେ
ପ୍ରକାଶ କରେ କଣ
କାଲି ଆଜ୍ଞା ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ସବୁ ସାଂସଦ ଯୋଉ ସୋସିଆଲ ମିଡିଆରେ ଲେଖିଲେ,
ଦଳର କ୍ଷତି ହଉନି? ଏଥିରେ ଏ ଦଳର କ୍ଷତି ହଉନି?
କଣ ଲେଖିଥିଲି କାଲି? ମୁଁ ଟିକେ ସୋସିଆଲ ମିଡିଆରେ ବେଶୀ ଫଲୋ କରିପାରେନି,
କୋଉ ଦୁନିଆରେ ଅଛନ୍ତି?
ମୋର ଟିକେ ପ୍ରୋବ୍ଲେମ ଅଛି, ମୁଁ ସୋସିଆଲ ମିଡିଆରେ ବେଶୀ ଫଲୋ କରିପାରେନି। ମୁଁ ଡାଇରେକ୍ଟ ତମର ଇଲେକ୍ଟ୍ରୋନିକ ଚ୍ୟାନେଲ ସାଥିରେ ଅଛି ତ, ତା ଦେହରେ ଗଣମାଧ୍ୟମ ସାଥିରେ ଅଛି।
ଏ ଯୋଉ 4 ସାଂସଦ ଆସି ପରସ୍ପର ବିରୁଦ୍ଧରେ କହିବା, ଏଥିରେ ଦଳର କ୍ଷତି ହଉନି? 5 ଦିନ ହେଇଗଲାଣି ଗୋଟେ ଜବନିକା ପରିବାର।
ଶୁଣନ୍ତୁ, ଆମ ଦଳ କେମିତି ସଜଡ଼ା ହବ, କେମିତି ଆଗକୁ ବଢିବ, ସେ ବାବଦରେ ଆମେ ସବୁ ବ୍ୟବସ୍ଥା କରୁଛୁ।
ହେଲେ ଅସଜଡ଼ା ଅଛି ଆପଣଙ୍କ ଦଳ?
ଆପଣମାନେ ଶୁଣନ୍ତୁ ଆଜ୍ଞା, ଆପଣ ଘର ସବୁବେଳେ ସଜଡ଼ା, ସବୁଦିନ ସକାଳୁ କାହିଁ ଘର ଓଳଉଛ? ହଁ, ସବୁଦିନ କାହିଁ ବେଡସିଟ୍ ଝାଡ଼ିକି ପକଉଛ?
ସଜଡା ହବ,
ଘର ସବୁଦିନ ସଜଡ଼ା ଯାଏ।
ଅଳିଆ ହଟିବେ, ଅଳିଆ ହଟିବେ।
ହଁ, ତମେ ବୁଲେଇ ଭାଙ୍ଗିକି ପଚାରିଲେ କଣ ମୋଠୁ ଉତ୍ତର ପାଇବ?